ବିଶୁଦ୍ଧ ପାଣି ସାତ ସପନ, ବସୁଧା ଯୋଜନାରୁ ବଞ୍ଚିତ ଗାଁ। କାହା ହାତରେ ବାଲ୍ଟି ତ କାହା ମୁଣ୍ଡରେ ଗରା, ସମସ୍ତେ ଚାଲିଛନ୍ତି। ନାଳ ଡେଇଁ ନଈକୁ ଗଲେ ପରିବାର ଶୋଷ ମେଣ୍ଟିବ। ଖରା ବର୍ଷା ସବୁ ସମୟରେ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ମାୟାମୁଣ୍ଡା ଗ୍ରାମବାସୀ। ମୁନ୍ଦାଏ ପାଣି ପାଇଁ ଘରଠାରୁ 1 କିଲୋମିଟର ଦୂରରେ ଥିବା ଲାନ୍ତ ନଦୀକୁ ଯାଉଛନ୍ତି ଝିଅ ଓ ବୋହୂ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଦୋ ପାଏନ୍ ତ ନଉଛୁ ରେ ବୁଆ, ଆରୁ ନାଲ୍ ଦେଇକରି ପାଏନ୍ ନଉଛୁ ଆରୁ ଯଉଛୁ। ସାପ୍ ଗୁଟେ ସେନେ ରଣା ସାପ୍ ଅଛେ, 10 ଲୋକ 12 ଲୋକ ହେଇକରି ସାଙ୍ଗ କରସୁଁ ଆର୍ ଯାଏସୁଁ।
ଆମର୍ ଗାଁକେ ଯେତେବେଲକେ ଟୁକୁନି ବି ଭୋଟ ପ୍ରଚାର କରି ଯାଉଛେ, ତାର୍ ଭୋଟ ଇଲେକ୍ସନ୍ ପାଖ ପାଖ ହଉଛେ, ପାଣି ଦେଇ ବୋଲଛେ, ପାଇପ୍ ହେ ଗାଁ ସେ ଗାଁ ରଖିଦେଇଛେ, ପାଇପ୍ ଆସିଗଲା ନା ପାଇପ୍ ଲଗା ବୋଲଛେ। ଯେ ମନ୍ତ୍ରୀ ଯେ ଜଣସି ନେତା ଫେତା ହେଲେ ବି, ମନ୍ତ୍ରୀ ହେଲେ ବି, ଯେ ହେଲେ ବି, ସମସ୍ତକେ ଜଣାଯାଉଛି, କୁହାଯାଉଛେ, କେବେ ବି କହିନିଛେ। 50-60 ବର୍ଷ ଆମେ ସବୁ ନଦୀ ଧୁନାଲ ପାଣି ଘିଚ, ପାଣି ଖାଉଛୁ, ପିଉଛୁ, ଭାତ ବି ରାନ୍ଧୁଛୁ ପାଣି। ଆମର ପାଣି ଖାଇବା ଲାଗି କେନ ସୁବିଧା ନାହିଁ।
ମାୟାମୁଣ୍ଡା ଗାଁରେ 7ଟି ନଳକୂପ ଅଛି। ସେଥିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ତେଣୁ ଅଞ୍ଚଳବାସୀ ତାକୁ କେବଳ ଶୌଚ ପାଇଁ ବ୍ୟବହାର କରୁଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲାନ୍ତ ନଦୀର ଗୋଳିଆ ପାଣି ଭରସା। ପାନୀୟ ଜଳାଭାବ ନେଇ ନେତାଙ୍କଠାରୁ ଆରମ୍ଭ କରି ଅଧିକାରୀ ସମସ୍ତଙ୍କୁ ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦୀର୍ଘ 50-60 ବର୍ଷ ହେଇଗଲାନ, ପାଣିର ପୁରା ବହୁତ ଅସୁବିଧା ଅଛି। ନଦୀ ପାଣିରେ ବହୁତ ମାନେ ମଇଳା ପାଣି ଆଉଛି, ମାନେ ବାଲି କୁଡ଼ିକିରି ପାଣି ନାଇଁ ଆସେ। ବର୍ଷା ଦିନରେ ତ ପୁରା ମଇଳା ପାଣି ହିଁ ଆଏସି ତାମାନେ। ଆର୍ ଇ ପାଣି ପିଇକିରି ବହୁତ ଲୋକ ବେମାରରେ ପଡ଼ୁଛନ୍, କାହାକେ ଡାଇରିଆ ହଉଛି, କାହାକେ ଝାଡ଼ା ହଉଛି। ତଥାପି ପ୍ରଶାସନ ବିଡ଼ିଓକେ ଆମେ ତାପରେ ଏମ୍ଏଲ୍ଏକେ ବି କହିଥିନୁ, ଲେଖିକରି ବି ଦେଇଥିନୁ। ବ୍ଲକ୍ ଯେନ୍ ସେତେବେଳେ ଲେଖିକି ଦିଆ ହେଇଥିଲା। ଦେଇକି ଦିଆ ହେଲା ପରେ ବି କେହି ମାନେ ତଦନ୍ତ ସେଟା ନାଇଁ କରବାର୍। ବର୍ତ୍ତମାନ ବି ଯେନ୍ତା ଚାଲିଛେ ସେନ୍ତା ଏକା ଚାଲିଛେ।
ଅନ୍ୟପଟେ ସଇଁତଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ସେପଟେ ତୁରନ୍ତ ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଉଛି। ଟିଟିଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।